ବିହାରରେ ରେକର୍ଡ ମତଦାନ ହୋଇଛି। ପ୍ରଥମ ଥର ପାଇଁ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ଭୋଟିଂ। ନିର୍ବାଚନ କମିଶନଙ୍କ ରିପୋର୍ଟ କହୁଛି ଯେ ପ୍ରଥମ ପର୍ଯ୍ୟାୟରେ 64.66% ମତଦାନ ହୋଇଛି। ପୂର୍ବରୁ ବିଧାନସଭା ନିର୍ବାଚନରେ 2000 ମସିହାରେ ସର୍ବାଧିକ 62.57% ମତଦାନ ହୋଇଥିଲା। ସେହିପରି 1998 ଲୋକସଭା ନିର୍ବାଚନରେ ସର୍ବାଧିକ 64.6% ମତଦାନ ହୋଇଥିଲା। ବିହାରରେ 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ଗତକାଲି ମତଦାନ ଶେଷ ହୋଇଛି। 45,341ଟି ବୁଥରେ ସକାଳ 7ଟାରେ ମତଦାନ ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନର ସରକାରଙ୍କ ଉଭୟ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା, ଆରଜେଡି ନେତା ତେଜସ୍ୱୀ ଯାଦବ, ତାଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବ ଏବଂ ବାହୁବଳୀ ବିଧାୟକ ଅନନ୍ତ ସିଂ ଏବଂ ଅନେକ ବଡ଼ ନାଁ ନିର୍ବାଚନ ମଇଦାନରେ ରହିଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ପରେ ଜନସ୍ୱରାଜ ପାର୍ଟିର ସଭାପତି ପ୍ରଶାନ୍ତ କିଶୋର କହିଛନ୍ତି, ବିହାରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି, ଏନ୍ଡିଏ 100 ଆସନ ଜିତିବ। ତ ବିହାରରେ ରେକର୍ଡ ପ୍ରତିଶତ ମତଦାନ ହୋଇଛି ଏବଂ ସମସ୍ତେ ଦାବି କରୁଛନ୍ତି ଯେ ସରକାର ଆମେ ହିଁ ଗଠନ କରିବୁ। ପ୍ରଥମ ଥର ପାଇଁ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ଭୋଟିଂ। ବିହାରରେ ରେକର୍ଡ ଭାଙ୍ଗିଲା ମତଦାନ। ପ୍ରଥମ ପର୍ଯ୍ୟାୟରେ 64.66% ମତଦାନ ହୋଇଛି। 2000 ମସିହାରେ ସର୍ବାଧିକ 62.57 ଭୋଟିଂ ହୋଇଥିଲା ବା ମତଦାନ ହୋଇଥିଲା। ଲୋକସଭା ନିର୍ବାଚନରେ 1998 ମସିହାରେ ସର୍ବାଧିକ 64.6% ମତଦାନ ହୋଇଥିବାର ତଥ୍ୟ ରହିଛି। ଏଥର ଏସ୍ଆଇଆର୍ ଯୋଗୁଁ 47 ଲକ୍ଷ ନାମ ଭୋଟର ଲିଷ୍ଟରୁ କଟା ହୋଇଥିବାର ମଧ୍ୟ ଅଭିଯୋଗ ଅଛି। 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ଗତକାଲି ମତଦାନ ଶେଷ ହୋଇଛି। 45,341ଟି ବୁଥରେ ଗତକାଲି ସନ୍ଧ୍ୟା 7ଟାରେ, ସନ୍ଧ୍ୟା 7ଟା ବେଳେ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ସକାଳ 6 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି, ଏନ୍ଡିଏ ଏଥର 100 ଆସନ ଜିତିବ। ପ୍ରଶାନ୍ତ କିଶୋର କହୁଛନ୍ତି ଯେ ବିହାରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିହାରରେ ରେକର୍ଡ ମତଦାନ ହୋଇଛି। ପ୍ରଥମ ଥର ପାଇଁ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ଭୋଟିଂ। ନିର୍ବାଚନ କମିଶନଙ୍କ ରିପୋର୍ଟ କହୁଛି ଯେ ପ୍ରଥମ ପର୍ଯ୍ୟାୟରେ 64.66% ମତଦାନ ହୋଇଛି। ପୂର୍ବରୁ ବିଧାନସଭା ନିର୍ବାଚନରେ 2000 ମସିହାରେ ସର୍ବାଧିକ 62.57% ମତଦାନ ହୋଇଥିଲା। ସେହିପରି 1998 ଲୋକସଭା ନିର୍ବାଚନରେ ସର୍ବାଧିକ 64.6% ମତଦାନ ହୋଇଥିଲା। ବିହାରରେ 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ଗତକାଲି ମତଦାନ ଶେଷ ହୋଇଛି। 45,341ଟି ବୁଥରେ ସକାଳ 7ଟାରେ ମତଦାନ ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନର ସରକାରଙ୍କ ଉଭୟ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା, ଆରଜେଡି ନେତା ତେଜସ୍ୱୀ ଯାଦବ, ତାଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବ ଏବଂ ବାହୁବଳୀ ବିଧାୟକ ଅନନ୍ତ ସିଂ ଏବଂ ଅନେକ ବଡ଼ ନାଁ ନିର୍ବାଚନ ମଇଦାନରେ ରହିଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ପରେ ଜନସ୍ୱରାଜ ପାର୍ଟିର ସଭାପତି ପ୍ରଶାନ୍ତ କିଶୋର କହିଛନ୍ତି, ବିହାରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି, ଏନ୍ଡିଏ 100 ଆସନ ଜିତିବ। ତ ବିହାରରେ ରେକର୍ଡ ପ୍ରତିଶତ ମତଦାନ ହୋଇଛି ଏବଂ ସମସ୍ତେ ଦାବି କରୁଛନ୍ତି ଯେ ସରକାର ଆମେ ହିଁ ଗଠନ କରିବୁ। ପ୍ରଥମ ଥର ପାଇଁ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ଭୋଟିଂ। ବିହାରରେ ରେକର୍ଡ ଭାଙ୍ଗିଲା ମତଦାନ। ପ୍ରଥମ ପର୍ଯ୍ୟାୟରେ 64.66% ମତଦାନ ହୋଇଛି। 2000 ମସିହାରେ ସର୍ବାଧିକ 62.57 ଭୋଟିଂ ହୋଇଥିଲା ବା ମତଦାନ ହୋଇଥିଲା। ଲୋକସଭା ନିର୍ବାଚନରେ 1998 ମସିହାରେ ସର୍ବାଧିକ 64.6% ମତଦାନ ହୋଇଥିବାର ତଥ୍ୟ ରହିଛି। ଏଥର ଏସ୍ଆଇଆର୍ ଯୋଗୁଁ 47 ଲକ୍ଷ ନାମ ଭୋଟର ଲିଷ୍ଟରୁ କଟା ହୋଇଥିବାର ମଧ୍ୟ ଅଭିଯୋଗ ଅଛି। 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ଗତକାଲି ମତଦାନ ଶେଷ ହୋଇଛି। 45,341ଟି ବୁଥରେ ଗତକାଲି ସନ୍ଧ୍ୟା 7ଟାରେ, ସନ୍ଧ୍ୟା 7ଟା ବେଳେ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ସକାଳ 6 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି, ଏନ୍ଡିଏ ଏଥର 100 ଆସନ ଜିତିବ। ପ୍ରଶାନ୍ତ କିଶୋର କହୁଛନ୍ତି ଯେ ବିହାରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି।